ବଢୁଛି ଅନଲାଇନ୍ କାରବାର। ନିଷ୍କ୍ରିୟ ସରକାର ପ୍ରତିବାଦରେ ଦେଶବ୍ୟାପୀ ଘରୋଇ ଔଷଧ ଦୋକାନ ବନ୍ଦ। ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପ୍ରଶ୍ନ, ଘରୋଇ ଦୋକାନରେ 15ରୁ 20%, ଅନଲାଇନରେ 50ରୁ 70% ରିହାତିରେ କିପରି ହେଉଛି ବିକ୍ରି? ନଜର ରଖିଛି ଡ୍ରଗ୍ସ ନିର୍ଦ୍ଦେଶାଳୟ। ଅପେକ୍ଷାର ହେବ ଅନ୍ତ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟା 30ରେ ଏକା ସାଙ୍ଗେ ଆସିବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ରେଜଲ୍ଟ। ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର ପରୀକ୍ଷା ଦେଇଥିଲେ ପାଖାପାଖି 4 ଲକ୍ଷ ବିଦ୍ୟାର୍ଥୀ। 5031 ଜଣ ଅନୁପସ୍ଥିତ। ପ୍ରଥମ ଥର ପାଇଁ ମିଳିଛି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସୁବିଧା। ପୂର୍ବ ଶତ୍ରୁତାକୁ ନେଇ ଜଘନ୍ୟ କାଣ୍ଡ। ଘରେ ଶୋଇଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୁରୁତର ଦମ୍ପତି ବିଜୟ ଏବଂ ତାଙ୍କ ଆରତୀ ଏମ୍ସରେ ଭର୍ତ୍ତି। ବାଲେଶ୍ୱର ବସ୍ତା ଥାନା ଚକ୍ରଟା ଗାଁର ଘଟଣା। ପ୍ରେମ ବ୍ୟାପାରକୁ ନେଇ ହତ୍ୟା ଉଦ୍ୟମ। ଗାଁର ଜଣେ ଝିଅକୁ ନେଇ ଫେରାର ବିଜୟଙ୍କ ପୁଅ। ପୁଣି ରାଜ୍ୟ କଂଗ୍ରେସରେ ରାଜନୀତି ଉଷ୍ମ। ପିସିସି ସଭାପତିଙ୍କୁ ବରିଷ୍ଠ ନେତା ଜୟଦେବ ଜେନାଙ୍କ ତେରଛା ବାଣ। ଗର୍ବ ରଖିଲେ ଆଗକୁ ଯାଇପାରିବନି ଦଳ। 2029ରେ ସୁଯୋଗ ରହିଛି। ନେତାମାନେ ଏକଜୁଟ ହୋଇ କାମ କଲେ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଦଳ। ଉପନେତା ଅଶୋକ ଦାସଙ୍କ ପ୍ରତିକ୍ରିୟା। ନଜର ରଖିଛନ୍ତି ଦଳର ହାଇକମାଣ୍ଡ। ସରପଞ୍ଚଙ୍କ ଅନାସ୍ଥା ଭୋଟକୁ ନେଇ ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ପୁରୀ ସତ୍ୟବାଦୀ ବୀର ରାମଚନ୍ଦ୍ରପୁରରେ ଶାସକ ବିରୋଧୀ ଛକା ପଞ୍ଝା। ଅଭିଯୋଗକୁ ଖଣ୍ଡନ କଲେ ସମିତି ସଭ୍ୟା ଓ ତାଙ୍କ ସ୍ୱାମୀ। ହାରିବା ଭୟରେ ବିଜେପି ହୀନ ରାଜନୀତି କରୁଥିବାର ଅଭିଯୋଗ। 15 ସଭ୍ୟଙ୍କ ମଧ୍ୟରୁ ବିଜେଡି ଶିବିରରେ ଅଛନ୍ତି 11 ଜଣ। ମାତିଛନ୍ତି ଗଜରାଜ। ଅନୁଗୋଳରେ ହାତୀ ଆକ୍ରମଣରେ ପୁଣି ଦୁଇ ଜଣଙ୍କ ମୃତ୍ୟୁ। ଚନ୍ଦନପୁର ଗାଁରେ ଆମ୍ବ ବଗିଚାକୁ ଯାଇଥିବା ବେଳେ ଜଣେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ମୃତକ ଭଳୁଶ୍ୱର ପ୍ରଧାନ। ସେପଟେ ମଧୁପୁର ଗାଁରେ ଆଉ ଜଣଙ୍କ ମୃତ୍ୟୁ। ଏକ ସପ୍ତାହ ଭିତରେ ଜିଲ୍ଲାରେ ହାତୀ ଆକ୍ରମଣରେ ପାଞ୍ଚ ଜଣଙ୍କ ମୃତ୍ୟୁ ଅଭିଯୋଗ। ନୟାନ୍ତ କରୁଛି ତାତି। ପଶ୍ଚିମରୁ ଉପକୂଳ ପ୍ରବଳ ଗ୍ରୀଷ୍ମ ଲହରୀ। ଆହୁରି 3 ଦିନ କଲବଲ କରିବ ଗରମ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ପାରଦ 45 ଡିଗ୍ରୀ ଛୁଇଁବା ପୂର୍ବାନୁମାନ। ସେପଟେ କାଳବୈଶାଖୀ ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ଆଲର୍ଟ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ଏବଂ ଆଜି ଜ୍ୟେଷ୍ଠ କୃଷ୍ଣ ମଳ ଚତୁର୍ଥୀ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ସରିବା ପରେ ଆରମ୍ଭ ହେବ ଗୁପ୍ତ ନୀତି। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ସନ୍ଧ୍ୟା 6ଟାରୁ 4ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ନୀତି ସରିବା ପରେ ପୁଣି ଫିଟିବ ଦ୍ୱାର।